ତ ସଂକ୍ଷେପରେ ଆମେ ଆପଣଙ୍କୁ ଖବରଟି କହି ରଖୁଛୁ ଯେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ କମିଶନ ଆଉ ଶୁଣାଣି କରିବେ ନାହିଁ। ଗତକାଲିଠାରୁ କମିଶନ ଶୁଣାଣି ବନ୍ଦ ରଖିଛନ୍ତି ଏବଂ କମିଶନଙ୍କ ବର୍ଦ୍ଧିତ କାର୍ଯ୍ୟକାଳ ଗତ ଫେବୃଆରୀ 4 ତାରିଖରୁ ଶେଷ ହୋଇଥିବା ବେଳେ କାର୍ଯ୍ୟକାଳକୁ ଆଉ ବଢ଼ାଯିବ ନାହିଁ। ଏହାପରେ ଚିଟ୍ଫଣ୍ଡ ଠକେଇରେ ନିଜର ସର୍ବସ୍ୱ ହରାଇଥିବା, ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ଲୋକଙ୍କର ଟଙ୍କା ଏବେ ଫେରି ପାଇବା ଆଶା ଏକ ରକମର ଧୀରେ ଧୀରେ ମଉଳି ଯାଉଛି। ଏହାକୁ ନେଇ ଆଜିର ଆମେ ଆଲୋଚନା ରଖିଛୁ ଯେ ଚିଟ୍ଫଣ୍ଡ କମିଶନ ବନ୍ଦ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆବାହକ ଜୟନ୍ତ ଦାସ ଉପସ୍ଥିତ ଅଛନ୍ତି। ସାର୍, ଏ ତଦନ୍ତରେ ଯେଉଁ ପୂର୍ଣ୍ଣଚ୍ଛେଦ ତ କୁହାଯିବନି ୟାକୁ, ଆପଣଙ୍କର ବରଂ ଆଶା ଓ ବିଶ୍ୱାସରେ ପୂର୍ଣ୍ଣଚ୍ଛେଦ ବୋଲି ବି କୁହାଯିବ।
ନା, ସରକାର ବିଭିନ୍ନ ସମୟରେ ଭ୍ରୂଣ ହତ୍ୟା କରେଇଛନ୍ତି, ତାଙ୍କର ଅଛି ଏସବୁ କଥା। 2013 ମସିହାରେ ଯେତେବେଳେ ହେଉଛି ଆପଣମାନେ ଆଣିଲେ ହେଉଛି ଲୋକଲୋଚନକୁ ଠକେଇ ସମ୍ପର୍କରେ, ଓଡ଼ିଶା ସରକାର ହଠାତ୍ 2013 ମେ 10 ତାରିଖ ଠାରୁ କେତେ କମ୍ପାନୀର ଅଫିସ୍ ସିଲ୍ କଲେ ଏବଂ କିଛି ତଳିଆ କର୍ମଚାରୀ, ଏଜେଣ୍ଟ ଫେଜେଣ୍ଟ ଏମାନଙ୍କୁ ଗିରଫ କରିବା ଆରମ୍ଭ କଲେ।
ଆଜ୍ଞା,
ତାପରେ ଯେତେବେଳେ ଜମାକାରୀ ଆନ୍ଦୋଳନ ବଢ଼ିଲା, ମୁଖ୍ୟମନ୍ତ୍ରୀ ନିଜେ ପୌର ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେବା ଆରମ୍ଭ କଲେ ଯେ ଜମାକାରୀ ନିରାଶ ହେବା ଦରକାର ନାହିଁ, ରାଜରାସ୍ତାକୁ ଆସିବା ଦରକାର ନାହିଁ, ଆପଣମାନଙ୍କ ଟଙ୍କା ଫେରସ୍ତ ଦେବା ପାଇଁ ସରକାର ଭାରି ସିରିୟସ୍ ଏବଂ ଆପଣମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିବୁ ଟଙ୍କା ଫେରସ୍ତ ପାଇଁ। ତାପରେ 2014 ସାଧାରଣ ନିର୍ବାଚନ ପୂର୍ବରୁ କହିଲେ ତୁମ ଟଙ୍କା ଫେରେଇବୁ, କର୍ପସ୍ ଫଣ୍ଡ ଆମେ କରେଇଲୁ। ତାପରେ ବଜେଟ୍ରେ ଦେଲେ। ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ସମୟରେ ପ୍ରତିଶ୍ରୁତି ଦେଇଛନ୍ତି ଟଙ୍କା ଫେରାଇବେ ଏବଂ ମିଛ କହୁଥିଲେ 2015 ପର୍ଯ୍ୟନ୍ତ ଯେ ତଦନ୍ତ କମିଶନ ଯେଉଁ ସମୟରେ ଆମକୁ ଲିଷ୍ଟ ଦେଇଦେବ, ଜମାକାରୀ ଲିଷ୍ଟ, ଆମେ ସେଇବେଳେ ଦେଇଦେବୁ। ମୃତ୍ୟୁ ପୂର୍ବରୁ ଜଷ୍ଟିସ୍ ଆର୍ କେ ପାତ୍ର ସେ କହିଲେ ଯେ ମୋତେ କେବେ ଦାୟିତ୍ୱ ଦିଆହେଇନି, ଟର୍ମସ୍ ଅଫ୍ ରେଫରେନ୍ସରେ ଜମାକାରୀ ଚିହ୍ନଟ ଆମକୁ ଦିଆହେଇନି। ଆମେ ଲଢ଼ିଲୁ, ଲଢ଼ିଲା ପରେ ହେଉଛି ତାଙ୍କ ମୃତ୍ୟୁବରଣ ହେଲା ହେଉଛି 4 ଦିନ ପରେ। 4 ଦିନ ମୃତ୍ୟୁବରଣ ପରେ ମଦନ ମୋହନ ଦାସ କମିଶନ ଆପଏଣ୍ଟମେଣ୍ଟ ପାଇଲା ପରେ ସେ କହିଲେ ମୋତେ ଜମାକାରୀ ଚିହ୍ନଟ ଦାୟିତ୍ୱ ଦେଲେ ମୁଁ କରିଦେବି। ସରକାର ମଧ୍ୟ ଟର୍ମସ୍ ଅଫ୍ ରେଫରେନ୍ସ ପରିବର୍ତ୍ତନ କଲେ।
ତ ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ଜୟନ୍ତ ଦାସ, ମୁଁ ଫେରୁଛି ସାର୍ ଆପଣଙ୍କ ପାଖକୁ, କାରଣ ଆମେ ବାଲେଶ୍ୱର ଯିବାକୁ ଚାହୁଁଛୁ, ଯେଉଁଠି ଅନେକ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ଟଙ୍କା ହରାଇଛନ୍ତି, ଯେଉଁମାନେ କହିବାକୁ ଗଲେ ସର୍ବସ୍ୱ ହରାଇ ଦେଉଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ ରହୁଛି ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରଞ୍ଜିତ ପାକଳ ଆମ ସହିତ ଉପସ୍ଥିତ ରହୁଛନ୍ତି ବାଲେଶ୍ୱରରୁ।
ହଁ,
ରଞ୍ଜିତ, ଚିଟ୍ଫଣ୍ଡ କମିଶନ ବନ୍ଦ ହୋଇପାରେ ଏ ଖବର ଆସି ପହଞ୍ଚିବା ପରେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଟଙ୍କା ହରାଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଥିବେ। କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି ରଞ୍ଜିତ?
ନିଶ୍ଚିତ ଭାବରେ ଭବାନୀ, ମୁଁ ଗୋଟେ କଥା କହିବି, ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ସମସ୍ତେ ଜମାକାରୀ ବିଭିନ୍ନ କମ୍ପାନୀରେ ଟଙ୍କା ଡିପୋଜିଟ୍ କରିଥିଲେ। ଆଉ ଯେତେବେଳେ ଚିଟଫଣ୍ଡ ଭାବରେ ଘୋଷଣା କରାଗଲା ଆଉ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଲା, ସରକାରଙ୍କ ପକ୍ଷରୁ କମିଶନର ବସିଲା, ତା ପାଇଁ ଫଣ୍ଡ ମଧ୍ୟ ହେଲା। ଆଉ ସେଇ ଫଣ୍ଡର କିଛି ଟଙ୍କା କୋଉଠି କିଏ ପାଇଲା ତ ନାହିଁ, କିନ୍ତୁ ଆମେ ଯୋଉଠି ଅଛୁ, ଯେଉଁମାନେ ଦେଖୁଥିବେ କେମିତି ଯୋଉ ଜମାକାରୀମାନେ ଛିଡ଼ା ହେଇଛନ୍ତି, କ୍ଷତିଗ୍ରସ୍ତ ଜମାକାରୀ ଯୋଉ କହିବା, ସେମାନେ ଯୋଉ ଆଜି ଯୋଉ କମିଶନରଙ୍କ କାର୍ଯ୍ୟକାଳ ସରିଯାଇଛି ଆଉ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ ଅନ୍ୟ କମିଶନର ପାଇଁ, ତେଣୁ ସମସ୍ତେ ଗୋଟେ ବଡ଼ ଚିନ୍ତା ଘାରିଛି ଯେ ଗୋଟେ ଅନିଶ୍ଚିତତା ଭିତରେ ଆହୁରି ଅଧିକ ବଢ଼ିଯାଇଛି, ତାଙ୍କୁ ଗୋଟେ ଅଧିକ ଚିନ୍ତା ଘାରିଯାଇଛି ଯେ ଯାହା ବି ହଉ ମଝିରେ ମଝିରେ କିଛି ମାସ କିଛି ମାସ ଧରି ସେମାନେ ଗୋଟେ ଧାର୍ଯ୍ୟ କରିପାରୁଥିଲେ, ଗୋଟେ ଆଶା ରଖୁଥିଲେ କିଛି ଟଙ୍କା ପାଇବା, କିନ୍ତୁ ଆଜିକା ସମୟରେ, ଆଜିକା ଡେଟ୍ରେ ଯୋଉ ଏଇ ସମୟର ଖବରଟି ଆସୁଛି ଯେ ବିଜ୍ଞପ୍ତି ସରିଯାଇଛି, ତାଙ୍କର କାର୍ଯ୍ୟକାଳ ସରିଯାଇଛି, ଆଉ ଟଙ୍କା ମିଳିବ କି ନାହିଁ, ସେ ଗୋଟେ ଅନିଶ୍ଚିତତା ବଢ଼ାଇ ଦେଇଛି। ଆମେ ଜମାକାରୀଙ୍କ ପାଖରୁ ପ୍ରତିକ୍ରିୟା ନେବା ସିଧାସଳଖ ଯେ ଆପଣ ପଇସା ରଖିଥିଲେ, କେତେ ହ୍ୟୁଜ୍ ଆମାଉଣ୍ଟର ରଖିଥିଲେ ନା ନର୍ମାଲ ରଖିଥିଲେ? ମଝିରେ ତ ପଇସା କିଛି ଟଙ୍କା ଦେବେ ବୋଲି ସରକାର କହିଲେ, ସେ କାଗଜପତ୍ର ଯାଞ୍ଚ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲା ତହସିଲ ମାଧ୍ୟମରେ, ଆପଣ ସେଟାକୁ ଯାଇଥିଲେ ନା ନାହିଁ? ଆଉ ଟଙ୍କା ଏବେ କେତେ ଟଙ୍କା ପାଇଛନ୍ତି?
ତହସିଲ ଅଫିସ ଯାଇଥିଲି, ସବୁ କାଗଜପତ୍ର ଦାଖଲ କଲି, ସେ ମୋତେ ରସିଦ ବି ଦେଇଛନ୍ତି। ଖରାଦିନେ ଲାଇନ୍ ଦେଇକି 3 ଦିନ ପରେ ମୋ ଲାଇନ୍ ପଡ଼ିଲା, ଆଉ ଦେଇକିରି ସବୁ ଆସିନି। ଆକାଉଣ୍ଟସ୍ ନମ୍ବର ନେଲେ, କହିଲେ ତମ ଆକାଉଣ୍ଟସକୁ ସବୁ ଟଙ୍କା ଯିବ। ତାପରେ କିଛି ଦିନ ବାଦେ ଶୁଣିଲି ଯେ CBI ତଦନ୍ତ କରୁଛୁ, ସବୁ ପଇସା ପାଇଯିବ। ତାପରେ ଆକାଉଣ୍ଟସରୁ ଦେଖିଲା ବେଳକୁ ପଇସା ଆସୁନାହିଁ। ତା ଇଏ RI, ଆଉ ଥରେ ଗନି ତହସିଲ, କହିଲେ RI office କି ଯାଅନି। ଫେର RI office କେମିତି ଯିମି, କାଗଜ ଦିଅ ନା, ଆମେ ସବୁ ପଠେଇ ଦେଇଛେ। ସେଠି ଗଲା ବେଳକୁ କହିଲେ ଫେର କାଗଜ ଆଣ। ଫେର ତାକୁ ଜେରକ୍ସ କରିକି ନେଲି, ନେଇକି ଯିବା ବେଳକୁ ନାହିଁ, ସେ ଜଣେ ଲେଡ଼ିସ୍ ପଇସା ନାହିଁ କହିଲେ, ହଉଛୁ ସରିଗଲାଣି।
ଦେଖିଲା ବେଳକୁ ମୋର ପଇସା ପତ୍ର ନାହିଁ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଟୋଟାଲି ସେ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ମଧ୍ୟ ଟଙ୍କା ଗୋଟେ ବି ପାଇନାହାନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଯେ ସାର୍ କହିବେ କେତେ ଟଙ୍କା ରଖିଥିଲେ, ଆଉ ସାର୍ ଯୋଉ ପ୍ରକ୍ରିୟା ଥିଲା ଚାଲିଥିଲା ଯେ ଆପଣ ଡିପୋଜିଟ୍ କରନ୍ତୁ, କାଗଜ ଯାଞ୍ଚ ହବ ଆଉ ବ୍ଲକ ସ୍ତରୀୟ ହବ, ଏସବୁ କରିଥିଲେ ନା ନାହିଁ? ଆପଣ କେତେ ଟଙ୍କା ପାଇଛନ୍ତି?
ହ୍ୟାଲୋ, ଇଏ ମୋର କହିବା କଥା କ'ଣ ହେଉଛି କି ଯେ ଆମର ମୁଁ ରିଟାୟାର୍ଡ କରିବା ପରେ ପରେ ଆମର ମୁଁ ଟୋଟାଲ ଟଙ୍କାଟା କହିଦେଉଛି, 11 ଲକ୍ଷ ଟଙ୍କା ମୁଁ ରଖିଥିଲି। କିନ୍ତୁ ସେଇ ଗାଁ ପିଲା ଗୋଟେ ଏଜେଣ୍ଟ ହେଇକି ମାଧ୍ୟମରେ ଆମେ ବିଶ୍ୱାସରେ ସବୁ ରଖିଥିଲେ। ତାପରେ ବର୍ତ୍ତମାନ ଯାହା ତ ରଖି ରଖିକି ତ 7 ମସିହାରୁ ଆସି 20 ମସିହା ଧରିଲାଣି, ସେ ପଇସାର ଚିହ୍ନ ବର୍ଣ୍ଣ କିଛି ନାହିଁ।
ନିଶ୍ଚିତ ଭାବରେ କିଛି ପଇସା ଏପର୍ଯ୍ୟନ୍ତ ତାଙ୍କର ବି ଚିହ୍ନବର୍ଣ୍ଣ ନାହିଁ। ଯେ ଆପଣ ଏଇ ଯୋଉ ଟଙ୍କା ପାଇଁ ବିଭିନ୍ନ ସମୟରେ ଆପଣମାନେ ଆଉ ଜମାକାରୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବହୁତ ଦାବି ପ୍ରତିବାଦ ମଧ୍ୟ କରିଛନ୍ତି, ଆଉ ଦାବିପତ୍ର ଏବେ ଆବଶ୍ୟକ ଅଛି ନା ନାହିଁ, ଆଉ ଆଶା କଣ କରିଛନ୍ତି?
ହଁ, ନିଶ୍ଚୟ ଯେ ଆପଣ ଜାଣିଥିବେ ଚିଟଫଣ୍ଡ ଜମାକାରୀମାନଙ୍କର ସ୍ୱାର୍ଥ ରକ୍ଷା କରି ପ୍ରଥମେ ବାଲେଶ୍ୱରରେ ଏହି ଆନ୍ଦୋଳନ ହେଇଥିଲା, ତାପରେ ସମଗ୍ର ଓଡ଼ିଶାକୁ ଆମର ସାଥୀ ଜୟନ୍ତ ଦାସଙ୍କ ନେତୃତ୍ୱରେ ମଧ୍ୟ ଚାଲିଥିଲା ଏବଂ ସିବିଆଇ ବସିଲା। ଆମେ ଭାବିଲୁ ହେବ, କର୍ପସ୍ ଫଣ୍ଡ ତିଆରି ହେଲା, ଆମେ ଭାବିଲୁ ଲୋକ ପାଇବେ। ତାପରେ କମିଶନ ବସିଲା, କମିଶନକୁ ଲୋକ ରେଜିଷ୍ଟ୍ରି ଆକାରରେ ପଠେଇଲେ, ବିଭିନ୍ନ କଥା କରାଗଲା। ତାପରେ ତହସିଲଦାର ଆର୍ଆଇ ଇନକ୍ୱାରି ହେଲା। ତାପରେ ଶୁଣିଲା ବେଳକୁ କମିଶନ ବର୍ତ୍ତମାନ କାର୍ଯ୍ୟକଳାପ ବୃଦ୍ଧି ହେଉନି, ବର୍ତ୍ତମାନ ଏମାନେ ଅନିଶ୍ଚିତତା ଭିତରକୁ ଚାଲିଗଲେ।
ନିଶ୍ଚିତ ଭାବରେ ଅନିଶ୍ଚିତତା ଭିତରେ ଯାହା ପ୍ରକାଶ ପାଉଛି, ଏଠି ଗୋଟେ ଅନିଶ୍ଚିତତା ଆହୁରି ବଢେଇ ଦେଇଛି ଯେ ସରକାର ଯୋଉ କମିଶନର ଏବେ କାର୍ଯ୍ୟକାଳ ସରିଯାଇଛି।
ଲୋକଙ୍କର ଚିନ୍ତା ବି ବଢ଼ିଛି। ରଞ୍ଜିତ ପାକଳ ଆମ ପ୍ରତିନିଧି ବାଲେଶ୍ୱରରୁ ଏ ଚିତ୍ର ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଜୟନ୍ତ ଦାସ, ଯେହେତୁ ଆପଣ ଆବାହକ ରହିଛନ୍ତି, ନେତୃତ୍ୱ ଆପଣ ହିଁ ନେଉଛନ୍ତି, ତେଣୁ ଲୋକେ ସ୍ୱାଭାବିକ ଭାବରେ ଆପଣଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରିବେ ଯେ ଆମେ କ'ଣ କରିବା ଆଗକୁ।
ପଚାରିବାର ଅଧିକାର ଅଛି। ଅଧିକାର ଅଛି ଏବଂ ଆମେ ସରକାର ଯେଉଁଭଳି ଭାବରେ ସେଇ ଅପରାଧୀ କମ୍ପାନୀମାନଙ୍କୁ, ଅସାଧୁ କମ୍ପାନୀମାନଙ୍କୁ ଆଜି ବି ସୁରକ୍ଷା ଦେଉଛନ୍ତି, ଆଜି ମଧ୍ୟ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନୂଆ ନୂଆ ନାଁରେ ନୂଆ ନୂଆ କମ୍ପାନୀ ଲୁଟ୍ କରିବା ଚଲେଇଛନ୍ତି। ଏବଂ ଏବେ ଓଡ଼ିଶାରେ କ୍ରାଇମବ୍ରାଞ୍ଚ ହେଉ, ପୋଲିସ ହେଉ, ସେମାନଙ୍କ ପ୍ରତି ଯେଉଁ ସତର୍କ ଦୃଷ୍ଟି ରଖିବା କଥା, ତାଙ୍କ ବିରୁଦ୍ଧରେ ମକଦ୍ଦମା ଇତ୍ୟାଦି କରିବା କଥା, ମକଦ୍ଦମା ଦେଲେ ବି ତାକୁ ରେଜିଷ୍ଟ୍ରି କରାଯାଉ ନାହିଁ।
ସରକାର କାର୍ଯ୍ୟକାଳ ବୃଦ୍ଧି ନ କରିବାର ଉଦ୍ଦେଶ୍ୟ କ'ଣ ଥାଇପାରେ? କ'ଣ କାରଣ ଥାଇପାରେ?
ଉଦ୍ଦେଶ୍ୟ ହେଉଛି ଯେତେବେଳେ ତଦନ୍ତ କମିଶନକୁ ପ୍ରଥମେ ନିଯୁକ୍ତି ଦିଆହେଇଥିଲା, ସେ ଭାବୁଥିଲେ ତଦନ୍ତ କମିଶନ ଏମିତି ବିଳମ୍ବ କରି କରିକି ନେବେ ଏବଂ ଆମ କାମ ଆମର ହେବ, ଜମାକାରୀଙ୍କୁ ଆଉ ପଇସା ଦେବା ନାହିଁ, ଲୋକ ଭୁଲିଯିବେ। କିନ୍ତୁ ତଦନ୍ତ କମିଶନ ଯେତେବେଳେ 2018 ଡିସେମ୍ବର ଏବଂ 2019ରେ 19 ଜାନୁଆରୀରେ ସତ୍ୟପାଠ ମାଗିଲେ କ୍ଲେମ୍ ପର୍ପସ୍ରେ ଛୋଟ ବଡ଼ ସବୁ ଜମାକାରୀ, ସେଇ ଜମାକାରୀମାନଙ୍କର କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଇଏ ମଧ୍ୟବର୍ତ୍ତୀ କାଳରେ 2019 ଡିସେମ୍ବର 11ରେ ଗୋଟେ ନୋଟିସ୍ ପଠାଇଲେ ଯେ ତମେ ଛୋଟ ଜମାକାରୀ କେବଳ ଯାଞ୍ଚ କରିବ, ବଡ଼ ଜମାକାରୀ ଯାଞ୍ଚ କରିପାରିବନି, ଚିହ୍ନଟ କରିପାରିବନି।
ସରକାର ତ କମିଟ୍ କରିଥିଲେ ନା?
ୟା ପଛରେ କାରଣ କ'ଣ? କାରଣ ହେଉଛି ଆମେ ପ୍ରଥମେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମେ ଭାବୁଥିଲୁ 300-400 କମ୍ପାନୀ। ଏଇ ଯେଉଁ ସତ୍ୟପାଠ ମଗାଗଲା, ସତ୍ୟପାଠ ମଗାଇବା ବେଳେ ମଧ୍ୟ ସମସ୍ୟା ଥିଲା। 3 ମାସ ଧରିକି ଓକିଲ ଧର୍ମଘଟ, ତେଣୁ ସତ୍ୟପାଠ କରିପାରୁନାହାନ୍ତି। 50 ଲକ୍ଷ 60 ଲକ୍ଷ ଜମାକାରୀ ଭିତରୁ ହାର୍ଡଲି 10-12 ଲକ୍ଷ ଜମାକାରୀ ଦେଇପାରୁଛନ୍ତି, ଯେଉଁମାନେ ଏକ୍ସେସିବଲ୍ ଟୁ ଆଡ଼ଭୋକେଟ୍ସ ପର୍ସନାଲ ଲାଇଫ୍ରେ, ସେମାନେ ଯାଇ ତାଙ୍କ ଘରୁ ଏଫିଡେଭିଟ୍ କରିକି ଆଣିଛନ୍ତି। ଯାହା ହଉ, ଯେଉଁ ସତ୍ୟପାଠ ଆସିଲା ସେଥିରୁ ଜଣାପଡ଼ିଲା 1200ରୁ ଅଧିକ କମ୍ପାନୀ ଏ ଠକାମିରେ ଜଡ଼ିତ ଅଛନ୍ତି। କେଉଁଠି ନା କେଉଁଠି ସେମାନେ ସରକାରୀ ବ୍ୟବସ୍ଥା ସହିତ ଭାରି ଘନିଷ୍ଠତା ଭିତରକୁ ଯାଇଛନ୍ତି। ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ତଦନ୍ତ ବନ୍ଦ ହେବା ଦରକାର।
ସେମାନଙ୍କୁ ସୁରକ୍ଷା ଦେବା ପାଇଁ
ଏବଂ ଯଦି ତଦନ୍ତ ହୁଏ, ଯେତିକି ଜମାକାରୀ ସତ୍ୟପାଠ ଦେବେ ବା ହେଉଛି ଚିହ୍ନିତ ହେବେ, ଆପାତତଃ ଆକଳନ କରାଯାଇପାରିବ ଏଇ କମ୍ପାନୀ ଏତିକି ନେଇଛି ବା ଏଇ କମ୍ପାନୀ ଏତିକି ନେଇଛି। ତେଣୁ ପୋଲିସକୁ ବି ଡକାଯିବ ହିୟରିଂ ପାଇଁ, କମ୍ପାନୀମାନଙ୍କୁ ବି ଡକାଯିବ ହିୟରିଂ ପାଇଁ। କିଛି କମ୍ପାନୀର ହିୟରିଂ କରିକି ବି ମଧ୍ୟ ପଇସା ଦିଆହେଇଛି। ତେଣୁ ଏଇ ଯେଉଁ ହିୟରିଂ ବେଳେ ପୋଲିସ ପାଖରେ ଖୁରାକ ନାହିଁ, କାହିଁକିନା କେସ୍ ହିଁ ରେଜିଷ୍ଟ୍ରି କରିନାହାନ୍ତି। ମାତ୍ର 300 କେତେ କମ୍ପାନୀ ବିରୁଦ୍ଧରେ 600 କେତେ ମକଦ୍ଦମା ହେଇଛି, ଆଉ ବାକି
ନାଇଁ, ସରକାରଙ୍କ ଯଦି ଉଦ୍ଦେଶ୍ୟ ନଥାନ୍ତା ତାହେଲେ କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି କରି ତଦନ୍ତ ପ୍ରକ୍ରିୟାକୁ
ନିର୍ବାଚନରେ ଭୋଟ ନେବା ପାଇଁ, ନିର୍ବାଚନରେ ଭୋଟ ନେବା ପାଇଁ ଯେତେବେଳେ 50-60 ଲକ୍ଷ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, ଭୋଟ ନେବା ପାଇଁ, ତାଙ୍କ ମନ ଜିଣିବା ପାଇଁ ପ୍ରତିଶ୍ରୁତି ଦେଇଦେଲେ ଆମେ ଟଙ୍କା ଦେବୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସେ ସେଇ ଅପରାଧୀ କମ୍ପାନୀମାନଙ୍କ ଟଙ୍କାରେ ନିର୍ବାଚନ ଲଢୁଛନ୍ତି।
ଅର୍ଥାତ୍ ସେତେବେଳେ ସରକାର ଯେତେବେଳେ ଭରସା ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ଆପଣଙ୍କ ଭରସା ଉପରେ ବା ସରକାରଙ୍କ ପ୍ରତିଶ୍ରୁତି ଉପରେ ଭରସା ରହିଲା ଯେ ସରକାର ଫେରାଇବା ପାଇଁ।
ଏବେ ପୁଣି ଏବେ ପୁଣି ଅର୍ବାନ ଇଲେକ୍ସନ ଆସୁଛି। ଲୋକ ଭରସା ରଖିଥିଲେ, ରଖିକି ଦି ଦି ଥର, ତିନି ତିନି ଥର ତାଙ୍କୁ ଭୋଟ ଦେଇଛନ୍ତି ବାର ବାର କି। ଏ ସରକାର ମିଛ।
ତାମାନେ ସେତେବେଳେ ଇଲେକ୍ସନର ଭୟ ବା ନିର୍ବାଚନର ଭୟ ଥିଲା, ସେଇଥିପାଇଁ ସରକାର ପ୍ରତିଶ୍ରୁତି ଦେଉଥିଲେ।
ସେତେବେଳେ ନିର୍ବାଚନର ଭୟ ଥିଲା। ଠିକ୍ ନିର୍ବାଚନ ସରିଗଲା 2019 ମେରେ ନିର୍ବାଚନ ସରିଗଲା, ଡିସେମ୍ବରରେ ନୋଟିଫିକେସନ କଲେ ଆଉ ବଡ଼ ଜମାକାରୀଙ୍କୁ ଦେବୁ ନାହିଁ, ଚିହ୍ନଟ କରିବୁ ନାହିଁ, ଛୋଟ ଜମାକାରୀଙ୍କୁ ବି ଦିଅ। ଯେଉଁମାନେ 2018 ଡିସେମ୍ବରରେ ଆଉ 19 ଜାନୁଆରୀରେ ଦେଲେ ସତ୍ୟପାଠ, ତାଙ୍କୁ ବି ଦିଅ। ସେ କଥା ବି ଏପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ତାଙ୍କୁ ବାର ବାର କି ଆମେ କହିଛୁ, ତମେ ଏଇ ଯେଉଁ ଆମର ମହାପ୍ରଭୁ ହେଲେ ଜଗନ୍ନାଥ, ତାଙ୍କର ହାତ ନାହିଁ, ଗୋଡ଼ ନାହିଁ, ଆଖି ବଡ଼ ବଡ଼ କରିକି ଅଛି। ସେଭଳିଆ ଓଡ଼ିଶାରେ ଏକକ କମିଶନ, ତାଙ୍କୁ ଆମେ ବାର ବାର କି ଆରମ୍ଭରୁ କହିଛୁ ତହସିଲ ଜରିଆରେ ଚିହ୍ନଟ କର। ଚିହ୍ନଟ କଲେ ଶୀଘ୍ର ହେଇପାରିଥାନ୍ତା ଗୋଟେ ମାସ ଭିତରେ। ଯଦି ମହାବାତ୍ୟାର କ୍ଷତିଗ୍ରସ୍ତ ଲୋକ 100 କୋଟିଏ 60 ଲକ୍ଷ ଲୋକଙ୍କର କ୍ଷତି ଆକଳନ କରାଯାଇପାରିଲା, ମଲ୍ଟିଫେସେଟେଡ୍ ଲସ୍, ତାହେଲେ ୟାକୁ ତହସିଲ ଜରିଆରେ ଚିହ୍ନଟ କରିବାରେ ଅସୁବିଧା କେଉଁଠି ଥିଲା? ସେ କଥା କଲେ ନାହିଁ, ବାର ବାର କି କମିଶନ କଥା କହିଲେ। କମିଶନ ଯେତେବେଳେ ରାଇଟ୍ ଟ୍ରାକ୍କୁ ଆସିବା ଆରମ୍ଭ କଲେ, ଇଏ କମିଶନକୁ ଆଉ ବୃଦ୍ଧି ଅଭିବୃଦ୍ଧି ନ ଦେଇକି ବର୍ତ୍ତମାନ ଅକାଳ ମୃତ୍ୟୁ କରାଉଛନ୍ତି। ସେ ଡକୁମେଣ୍ଟସ୍ ଗୁଡ଼ିକ ବର୍ତ୍ତମାନ ଉଇ ଖାଇବା ଆରମ୍ଭ ହେଇଛି ସେ ଗୋଦାମ ଘରେ, ଆପଣ ଦେଖିବେ ହେଉଛି।
ତାହେଲେ ଆପଣଙ୍କ ଦାବି ତ ସାର୍ ଅଧାର ରହିଗଲା ଶ୍ରୀଯୁକ୍ତ ଦାସ।
ଦାବି ଶୁଣନ୍ତୁ, ଜନଗଣଙ୍କର ଯେହେତୁ ପଇସା ଠକେଇ କରିଛନ୍ତି ସରକାର, ସରକାର ଜନ୍ମ ଦେଲେ କମ୍ପାନୀମାନଙ୍କୁ, ସରକାର ସିଲ୍ କଲେ କମ୍ପାନୀମାନଙ୍କୁ, ସରକାର ସମ୍ପତ୍ତି ଜବତ କରିକି ତାକୁ ନିଲାମ କରୁଛନ୍ତି ସରକାର। ପଇସା କିଏ ଦେବ? ପଇସା ସରକାର ହିଁ ଦେବେ। ତାଙ୍କ ପାଖରୁ ଯେକୌଣସି ପ୍ରକାର କଳେ ବଳେ କୌଶଳେ ଆମେ ଟଙ୍କା ନେଇକି ହିଁ ରହିବୁ।
କେମିତି ରହିବେ? କାରଣ ଆପଣ ତ ଯେତେବେଳେ ନେବା କଥା ସେତେବେଳେ ନେଇପାରିଲେନି।
ତାଙ୍କର ଅହଙ୍କାର ତାଙ୍କର ମୂଳ ଅହଙ୍କାର ହେଉଛି 147ରୁ ସଂଖ୍ୟା ଗରିଷ୍ଠତା ସେ ଯେଉଁ ନେଇଛନ୍ତି ମିଛ କହି କହିକି।
ନିର୍ବାଚନ ବି ନାହିଁ।
ଆମେ ଏବେ ନିର୍ଣ୍ଣୟ କରୁଛୁ ଆସନ୍ତାକାଲିଠାରୁ, ଆସନ୍ତାକାଲି ହେଉଛି ବିଜୁ ଜୟନ୍ତୀ, ପଞ୍ଚାୟତରାଜ ଦିବସ, ଏମ୍ଏଲ୍ଏ ମାନଙ୍କୁ କାଲି ଦାବିପତ୍ର ଦେବୁ, ଏମ୍ଏଲ୍ଏ ମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ ଏବଂ ଗୋଟେ ସପ୍ତାହ ପରେ ଆଉ ନିର୍ବାଚନ ମଣ୍ଡଳୀ ସ୍ତରରେ ବା ତହସିଲ ସ୍ତରରେ ଆଉ ସତ୍ୟାଗ୍ରହ ନୁହେଁ, ଆଇନ ମାନ୍ୟ ଭଳି
ଠିକ ଅଛି, ଆଇନ ଅମାନ୍ୟ ଆନ୍ଦୋଳନ କରିପାରନ୍ତି ଆପଣ 147 ବିଧାୟକଙ୍କୁ
ଲୋକ ଯୋଉ ସମୟରେ ମୁହଁ ଫେରେଇ ନେବେ
ଦେଇପାରନ୍ତି, କିନ୍ତୁ ସରକାର ତ ଚାପଗ୍ରସ୍ତ ଏପର୍ଯ୍ୟନ୍ତ ବି ହେଇପାରିଲେନି।
ଲୋକ ଯୋଉ ସମୟରେ ମୁହଁ ଫେରେଇ ନେବେ, ତାଙ୍କ ଚୌକି ସଙ୍କଟ ଯୋଉ ଦିନ ଆସିବ ସେଦିନ ପଇସା ନିଶ୍ଚୟ ମିଳିଯିବ।
ଆଚ୍ଛା, ସେ ସମୟ ପର୍ଯ୍ୟନ୍ତ ଲୋକଙ୍କର ଧୈର୍ଯ୍ୟ ରହିବ ତ?
ଲୋକଙ୍କର ଧୈର୍ଯ୍ୟ, ଲୋକ ଏ ସରକାରକୁ ସହଜରେ ନେଇଛନ୍ତି, କାହିଁକିନା ନବୀନ ବାବୁ ଯେହେତୁ ସ୍ୱଚ୍ଛ ପୋଷାକ ପିନ୍ଧନ୍ତି।
ଆଚ୍ଛା, ତ ବନ୍ଦ ହୋଇପାରେ ଚିଟଫଣ୍ଡ କମିଶନ। ଆମ ପ୍ରତିନିଧି ଗୌତମ ପଣ୍ଡା ଆମ ସହିତ ସିଧା ଲାଇଭ୍ ଉପସ୍ଥିତ ରହୁଛନ୍ତି କଟକରୁ। ଗୌତମ, ତ ବନ୍ଦ ହୋଇପାରେ ଚିଟଫଣ୍ଡ କମିଶନ। କ୍ଷତିଗ୍ରସ୍ତ ମିଳିତ ମଞ୍ଚରୁ ଆବାହକ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜୟନ୍ତ ଦାସ, ସିଏ ଏକଦମ ଅସନ୍ତୋଷ ଜାହିର କରୁଛନ୍ତି, କିନ୍ତୁ ପ୍ରକୃତରେ ନୋଟିଫିକେସନ କ'ଣ ହେଇଛି, କ'ଣ ଏ ବାବଦରେ ବିସ୍ତୃତ ସୂଚନା ଆସୁଛି? କମିଶନର କାର୍ଯ୍ୟକାଳ ଆଉ ବଢ଼ାଯିବ ନାହିଁ, ଏକଥା ସ୍ପଷ୍ଟ।
ଦେଖନ୍ତୁ ଭବାନୀ, ସୂଚନା ଯାହା କୁହାଯାଉଛି ଯେ ଏଇ ରହିଛି ସେଇ ନୋଟିସ୍ ଯେ କମିଶନଙ୍କ କାର୍ଯ୍ୟାଳୟରେ ଆମେ ବର୍ତ୍ତମାନ ଅଛୁ ଏବଂ କମିଶନଙ୍କ କାର୍ଯ୍ୟାଳୟରେ ରହିଛି ନୋଟିସ୍ ବୋର୍ଡ଼। ନୋଟିସ୍ ଭିତରେ ସିଧା ଦେଖାଯାଇପାରୁଛି, "In view of non receipt of orders of the government extending the tenure of the commission till date, honourable commission shall not hold sittings from 3/3/2020 until further orders." ଏହାର ଅର୍ଥ ହେଉଛି ଯେ ପର୍ଯ୍ୟନ୍ତ ସରକାର ଯେହେତୁ ତାଙ୍କର ଏକ୍ସଟେନସନ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି ଏବଂ ସରକାରଙ୍କୁ ବାରମ୍ବାର ରିପିଟେସନ୍ ତାଙ୍କୁ ରିମାଇଣ୍ଡର ମଧ୍ୟ ଦିଆଯାଇଛି, ତେଣୁ ସରକାର ତାଙ୍କ କାର୍ଯ୍ୟକାଳ ବୃଦ୍ଧି ନ କରିବା ଯୋଗୁଁ କମିଶନ ବାଧ୍ୟ ହୋଇ ଏ ପ୍ରକାର ଗୋଟେ ନୋଟିସ୍ ଜାରି କରିଛନ୍ତି। କିନ୍ତୁ ଭବାନୀ, ଏଠି ଆଉ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ, ଯଦିଓ ଏହା ପ୍ରଥମ ଥର ନୁହଁ, କମିଶନଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ପୂର୍ବରୁ ମଧ୍ୟ ଏଭଳି ଅହେତୁକ ବିଳମ୍ବ ଅନେକ ଥର ହୋଇଛି। କିନ୍ତୁ ଏସବୁ ସତ୍ତ୍ୱେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦିଓ ଆଗରୁ ମଧ୍ୟ ଏ ପ୍ରକାର ବିଳମ୍ବ ହୋଇଥିଲା, କିନ୍ତୁ ଚଳିତ ଥର କମିଶନ କ'ଣ ପାଇଁ ଏଭଳି ଗୋଟେ ନିଷ୍ପତ୍ତି ନେଲେ ଏବଂ କମିଶନଙ୍କ କାର୍ଯ୍ୟାଳୟରେ ଏ ପ୍ରକାର ଗୋଟେ ବିଜ୍ଞପ୍ତି ପ୍ରକାଶ କରାଗଲା? ତେଣୁ ମୁଁ ବର୍ତ୍ତମାନ ଦେଖେଇବି କମିଶନଙ୍କ ଏ ରହିଛି କାର୍ଯ୍ୟାଳୟ, ତାଙ୍କର ଯେଉଁ କର୍ମଚାରୀମାନେ ଆସିଛନ୍ତି, କାର୍ଯ୍ୟାଳୟ ଖୋଲା ରହିଛି, ସେମାନେ କାମ କରୁଛନ୍ତି ସତ, କିନ୍ତୁ କୌଣସି ପ୍ରକାର ଶୁଣାଣି କରାଯିବ ନାହିଁ। କାମ କରିବାର ଅର୍ଥ ଯେହେତୁ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 7.5 ଲକ୍ଷ ଯେଉଁ ଆସିଛି ଫର୍ଦର ଆଫିଡେଭିଟ୍, ସେଗୁଡ଼ିକୁ ତର୍ଜମା କରାଯାଉଛି ଏବଂ ସେଥିରେ ଯେଉଁ ରହିଛନ୍ତି ଆପଣଙ୍କର ଓକାକର କର୍ମଚାରୀମାନେ ଏବଂ କମିଶନଙ୍କ କାର୍ଯ୍ୟାଳୟର କର୍ମଚାରୀମାନେ, ମିଳିତ ଭାବରେ ତାର ଡିଜିଟାଇଜେସନ୍ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଯେଉଁ ମୁଖ୍ୟ କାର୍ଯ୍ୟାଳୟ ରହିଛି କମିଶନଙ୍କର, ଏଠାରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ପାଖରେ ବର୍ତ୍ତମାନ କୌଣସି କାମ ନାହିଁ, ଯେହେତୁ କମିଶନ ବନ୍ଦ ହେବ କ'ଣ ହେବ ସେ ପ୍ରକାର ଆଶା ଆଶଙ୍କାରେ ରହିଛନ୍ତି। କିନ୍ତୁ ଗୋଟାଏ କଥା ସ୍ପଷ୍ଟ କରାଯାଇପାରେ, ଯେହେତୁ ପୂର୍ବରୁ ଏପରି ଡିଲେ ହୋଇଥିଲେ ମଧ୍ୟ କମିଶନଙ୍କ କାର୍ଯ୍ୟକାଳ ପରବର୍ତ୍ତୀ ସମୟରେ ବୃଦ୍ଧି କରାଯାଇଥିଲା, କିନ୍ତୁ ଚଳିତ ବର୍ଷ କମିଶନ ଯେହେତୁ ଗୋଟେ ଏ ପ୍ରକାର ବିଜ୍ଞପ୍ତି ଜାରି କରିସାରିଛନ୍ତି, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ କମିଶନ ନିଜର କାର୍ଯ୍ୟକାଳ ଆଉ ବୃଦ୍ଧି କରା ନଗଲେ ସେ ଆଉ କେଉଁ ପ୍ରକାର ଶୁଣାଣି କରାଯିବ ନାହିଁ ଏବଂ ଏହାକୁ ଦରପନ୍ତ୍ରିଆ ଭାବେ ଅଧାରୁ ବନ୍ଦ କରିଦିଆଯିବ। କିନ୍ତୁ ଭବାନୀ, ଏଠୁ ବଡ଼ ପ୍ରଶ୍ନ ଉଠୁଛି, ଯେମିତି ଜୟନ୍ତ ଦାସ ମଧ୍ୟ କହୁଥିଲେ, ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ ଲୋକ ଆଫିଡେଭିଟ୍ ଦାଖଲ କରିଛନ୍ତି ସେମାନଙ୍କର ଅବସ୍ଥା କ'ଣ ହେବ ଏବଂ ଯେଉଁମାନଙ୍କୁ କମିଶନ ଅଲରେଡ଼ି ଯେଉଁ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ସେଥିରେ ଯେଉଁ 4,97,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଚିହ୍ନଟ କରାଯାଇଛି, ସେମାନେ କେଉଁଠୁ ପଇସା ଫେରି ପାଇବେ, କେଉଁ ଢଙ୍ଗରେ ଫେରି ପାଇବେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ନାହିଁ ସରକାରଙ୍କ ତରଫରୁ। ତେଣୁ ଅନୁମାନ କରାଯାଇପାରେ ଯେ ଯେହେତୁ କମିଶନ ଏ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ କମିଶନଙ୍କ ପାଖରେ ସେ ନେଇ କୌଣସି ସୂଚନା ଥିବ, ସେହି ସୂଚନା ଆଧାରରେ କମିଶନ ଏ ପ୍ରକାର ଏକ ବିଜ୍ଞପ୍ତି ମଧ୍ୟ ଜାରି ଏ ପ୍ରକାର ବିଜ୍ଞପ୍ତି ଜାରି କରିଛନ୍ତି। ତେଣୁ ଦେଖନ୍ତୁ, କମିଶନ ଯଦି ଆଜି ଆସିବାର ମଧ୍ୟ ଅଛି, ଯଦି ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ ପାଇଁ ଏ କମିଶନ, କିନ୍ତୁ ଏ ପ୍ରଶ୍ନ ସବୁକିଛି ସରକାରଙ୍କ ପାଖରେ ରହିଛି, କେଉଁ କାରଣରୁ ସରକାର ଜାଣିଶୁଣି ଅଧା ବାଟରେ। ଦେଖନ୍ତୁ ଭବାନୀ, ପ୍ରଥମ ପର୍ଯ୍ୟାୟରେ ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଏଠାରେ ସତ୍ୟପାଠ ଦାଖଲ କରିଥିଲେ। ସରକାର ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ଟର୍ମ ଅଫ୍ ରେଫରେନ୍ସ ଜାରି କରିଥିଲେ। ପ୍ରଥମେ ଟର୍ମ ଅଫ୍ ରେଫରେନ୍ସରେ କାହାକୁ ଚିହ୍ନଟ କରିବାର କଥା କୁହାଯାଇନଥିଲା, କେବଳ
ମୋଟାମୋଟି ଭାବରେ ଅଧପନ୍ତରିଆ ହୋଇଗଲା କି ତଦନ୍ତ? ବହୁତ ବହୁତ ଧନ୍ୟବାଦ। ଗୌତମ ପଣ୍ଡା ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ। ଏମ୍ ଏମ୍ ଦାସ କମିଶନ ଆସିଲା ପରେ ତାଙ୍କର ପ୍ରତିକ୍ରିୟା ନେଲା ପରେ ଆହୁରି କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ ପ୍ରତିନିଧି କଟକରୁ ଅଧିକ ଅପଡେଟ୍ ଦେଇଥିବାରୁ। ଶ୍ରୀଯୁକ୍ତ ଜୟନ୍ତ ଦାସ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଚିନ୍ତା ଫେରିବି ଯେ ପ୍ରକୃତରେ ଚିନ୍ତା ବର୍ତ୍ତମାନ ବଢ଼ିଗଲାଣି ଲୋକଙ୍କର, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁମାନେ ଟଙ୍କା ହରାଇଛନ୍ତି, ସର୍ବସ୍ୱ ହରାଇଛନ୍ତି, ଯେ ସେମାନଙ୍କ ଧାରଣା ବର୍ତ୍ତମାନ ଏହା ହେବ ଯେ ଆମ ଟଙ୍କା ବୁଡ଼ିଯିବନି ତ, ଆମେ ଆଉ ଫେରି ପାଇବୁନି ତ ଟଙ୍କା?
ଆମେ ଏ ସରକାର କେବଳ ହେଉଛି ଅନ୍ୟାୟ କରିନାହାନ୍ତି ଜମାକାରୀଙ୍କ ପାଇଁ, ଆଇନ ପ୍ରତି ମଧ୍ୟ ଅନ୍ୟାୟ କରିଛନ୍ତି। କାହିଁକି 7 ବର୍ଷ କାଳ ପ୍ରତିଶ୍ରୁତି ଦେଲେ, ତମେ ଅପେକ୍ଷା କର, ପଇସା ମିଳିବ। ତେଣୁ ଜମାକାରୀମାନେ ଇଣ୍ଡିଭିଜୁଆଲି ଥାନା, କୋର୍ଟ କଚେରୀ ଆଉ ଗଲେ ନାହିଁ। ବର୍ତ୍ତମାନ ଆପାତତଃ ଯେତିକି ସତ୍ୟପାଠ ଅଛି କମିଶନଙ୍କ ପାଖରେ ଏବଂ ଯେତିକି ଲୋକଙ୍କ ପାଖରେ ଅଛି ଡକୁମେଣ୍ଟସ୍, ଯେଉଁମାନେ ସତ୍ୟପାଠ ଦେଇପାରୁନାହାନ୍ତି, ସରକାର ଅବିଳମ୍ବେ ଯେତିକି ଛୋଟ ଜମାକାରୀଙ୍କ କଥା ସେ କହିଛନ୍ତି ଦେବେ ବୋଲି, ସମସ୍ତଙ୍କୁ କମିଶନଙ୍କ ପାଖରେ ଯେତିକି ଅଛି, ଯେତିକି ଦାଖଲ କରିପାରୁନାହାନ୍ତି ତହସିଲ ଏରିଆରେ ତାକୁ ସଂଗ୍ରହ କରିକି ତାକୁ ଦିଅନ୍ତୁ। ଏବଂ 10,000 ଉପରକୁ ଯେତିକି OPIDA act ଅନୁସାରେ ଯେଉଁ ସ୍ୱତନ୍ତ୍ର କୋର୍ଟ ଚାରିଟି କରିଥିଲେ, ସେ ଚାରିଟି ସ୍ୱତନ୍ତ୍ର କୋର୍ଟରେ ଫାଷ୍ଟ ଟ୍ରାକ୍ରେ ଟ୍ରାଏଲ୍ କରେଇକି ସେ ଜମାକାରୀମାନଙ୍କର ପଇସା ଫେରସ୍ତର ବ୍ୟବସ୍ଥା କରିବା ଦରକାର। କାହିଁକି ନା 5ଟି କମ୍ପାନୀ ସମ୍ପର୍କରେ ଅଲରେଡ଼ି ଜଜମେଣ୍ଟ ଦେଇକି ସେମାନଙ୍କ ରିକଭରି ହେଇକି ପଇସା ଫେରସ୍ତ ଆରମ୍ଭ ହେଇଛି ରୋଜଭେଲର ଯେମିତି। ତେଣୁ ତାଙ୍କୁ ଆଇନର ସୁଯୋଗ ନେବା, ଆଇନଗତ ବାଟଟାକୁ ଉନ୍ମୁକ୍ତ ରଖିବା।
ତାମାନେ ଆପଣ ନ୍ୟାୟାଳୟର ଦ୍ୱାରସ୍ଥ ହେବେ କି ଆଗାମୀ ଦିନରେ ଯଦି ଆବଶ୍ୟକତା?
ଆମେ ଯିବୁ ନାହିଁ, ଆମେ ଯିବୁ ନାହିଁ। କାହିଁକି ନା 7 ବର୍ଷ ପରେ ଜମାକାରୀ ଆଉ ଯାଇ କିଏ କରିପାରିବେନି। ବର୍ତ୍ତମାନ ସରକାରଙ୍କ ପାଖରେ ଯେଉଁ ପେପର ଅଛି, ଆଉ ଯେଉଁମାନେ ଦାଖଲ କରିପାରୁନାହାନ୍ତି ତହସିଲ ଏରିଆରେ,
କମିଶନର ତଦନ୍ତ ଅଧା ବାଟରୁ ବନ୍ଦ ହେଇଯିବା ଅର୍ଥ ଏହା ତ ଯେ ସରକାର ହିଁ କମିଶନକୁ ଆପଏଣ୍ଟ କରିଥିଲେ, ତ ସରକାର ତ ଚାହୁଁନାହାନ୍ତି ଯେ ଆଉ କମିଶନ ତଦନ୍ତ କରନ୍ତୁ ଏ ବାବଦରେ, ତେଣୁ ଅଧପନ୍ତରିଆ ହେଇଗଲା ତଦନ୍ତ।
ହଁ, ସରକାର ଚାହୁଁନାହାନ୍ତି କାହିଁକି ନା ସରକାର ଏ ଟଙ୍କାକୁ ଡାଇଭର୍ଟ କରିଛନ୍ତି, ଆତ୍ମସାତ କରିଛନ୍ତି। 300 କୋଟି ଟଙ୍କା ଯେଉଁ କର୍ପସ୍ ଫଣ୍ଡ ଏବଂ କୋର୍ଟ ଜରିଆରେ
ଆଉ କାହାକୁ ଆପଣ ଶ୍ରୀଯୁକ୍ତ ଜୟନ୍ତ ଦାସ, କାହାକୁ ଆପଣ ଦାବିପତ୍ର ଦେବେ ଯିଏ ଆପଣଙ୍କ ଟଙ୍କା ଲୁଟ୍ କରିଛି ବୋଲି ଅଭିଯୋଗ ଆଣୁଛନ୍ତି?
ଆମେ ସେଇ ସରକାରଙ୍କୁ ଦେବୁ। ସରକାର ମାନେ ଗୋଟେ ସ୍ଥାୟୀ ଅନୁଷ୍ଠାନ। ଆଜି ଦାୟିତ୍ୱରେ ନବୀନ ବାବୁ ଅଛନ୍ତି, କାଲି ଆଉ କିଏ ଆସିପାରନ୍ତି। ସରକାର ଏକ ସ୍ଥାୟୀ ଅନୁଷ୍ଠାନ। ଇଏ ଯେଉଁ
ତାମାନେ ଏ ସରକାରଙ୍କ ଠାରୁ ଆପଣଙ୍କର ଏକ୍ସପେକ୍ଟେସନ ଆଉ ବେଶୀ ନାହିଁ।
ଇଏ ସରକାରଙ୍କ ଠାରୁ ଏକ୍ସପେକ୍ଟେସନ ନାହିଁ, ୟାଙ୍କ ଟର୍ମ ପୁରୁଛି 24ରେ।
ହଁ,
24 ପୂର୍ବରୁ ମଧ୍ୟ ଆମେ ନେଇକି ରହିବୁ। କାହିଁକି ନା ଆମେ ଇଏ ୟାଙ୍କର ଅହଙ୍କାର ହେଉଛି 147, 147 ଭିତରୁ ଇଏ ପ୍ରଭୂତ ସଂଖ୍ୟାଗରିଷ୍ଠତା ନେଇଛନ୍ତି।
ଆଚ୍ଛା, ହଁ ହଁ
ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ ଜମାକାରୀଙ୍କୁ ସେଇଠି ଆନ୍ଦୋଳନ କରେଇବୁ, ସାହିନବାଗ ଭଳି ବସିକି ରହିବେ, ଟଙ୍କା ଫେରସ୍ତ ହେଲେ ଫେରିକି ଯିବେ।
ହଁ, ଆଚ୍ଛା,
ଏବଂ ତା ପାଇଁ
ତ ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ପାଇଁ ଆପଣ ପ୍ରସ୍ତୁତି କରୁଛନ୍ତି।
ଯେଉଁ ପରିସ୍ଥିତି ସୃଷ୍ଟି ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର ଦାୟୀ ରହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଜୟନ୍ତ ଦାସ। ଆଗାମୀ ଦିନରେ ଆନ୍ଦୋଳନ ହେବ, 147 ବିଧାୟକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଦାବିପତ୍ର ଦିଆଯିବ ଏବଂ ସରକାର ଏଥିପାଇଁ ଦାୟୀ ରହିବେ ବୋଲି ଚରମ ବାଣୀ ଶୁଣାଉଛନ୍ତି ମିଳିତ ମଞ୍ଚର ଆବାହକ ଶ୍ରୀଯୁକ୍ତ ଜୟନ୍ତ ଦାସ।
ତାଙ୍କ ଜରିଆରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ।
ଦେଖିବା କଥା ସରକାରଙ୍କ ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟନ୍ତ ଦାସ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।